ଖୁଣ୍ଟୁଣୀ ଥାନା ପୋଲିସ ପକ୍ଷରୁ ଆଜି ସକାଳେ ମହାଲକ୍ଷ୍ମୀପୁର ଜଙ୍ଗଲରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି ଖୁଣ୍ଟୁଣୀ ଥାନା ପୋଲିସ। ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟୁଣୀ ଥାନା ଅଧିକାରୀ ସତ୍ୟବ୍ରତ ଲେଙ୍କା ଓ ଥାନା କର୍ମଚାରୀମାନଙ୍କ ସହିତ ପୋଲିସ ଫୋର୍ସ ନେଇ ମହାଲକ୍ଷ୍ମୀପୁର ଜଙ୍ଗଲରେ ଚଢ଼ାଉ କରିଥିଲେ। ଅପରାଧୀମାନେ ଟିଟୋ ଗ୍ୟାଙ୍ଗର ହୋଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଅପରାଧୀମାନଙ୍କ ନିକଟରୁ ଦୁଇଟି ଚୋରା ମୋଟରସାଇକେଲ ଓ ଗୋଟିଏ ରିଭଲଭର ଜବତ କରିବା ସହିତ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି ପୋଲିସ। ତିନି ଅପରାଧୀ ହେଲେ ଖୁଣ୍ଟୁଣୀ ଗ୍ରାମର ହେମନ୍ତ ବେହେରା, ଡାଳୁଆ ଗ୍ରାମର ସୁଶାନ୍ତ ସାହୁ ଓ ଦେବରାଜ ସାହୁ। ଏହି ଅପରାଧୀମାନେ ଗତ 15 ଦିନ ତଳେ ଖୁଣ୍ଟୁଣୀ ଥାନା ଅଞ୍ଚଳରେ ବୋମା ମାଡ଼ କରିବା ସହିତ ଦାଦାବଟି ଆଦାୟ କରୁଥିବାର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ତିନି ଅପରାଧୀକୁ ଆଜି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ନିନ୍ଦୁଗ ନ୍ୟୁଜ୍।